ଫ୍ରେଣ୍ଡସ୍, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଠି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ବହୁତ ଦିନ ପରେ ଆଜି ଗୋଟେ ଆସିଛି ଆମର ନନଭେଜ୍। ତ ଆପଣ ଗେସ୍ କରିପାରୁଥିବେ ବୋଧେ, ମୁଁ ଜାଣିପାରୁନି। କିନ୍ତୁ ଆମର କେବେ ମଟନ୍ ଆସେନି। ଆଜି ବର୍ଷକ ପରେ, ଗତ ବର୍ଷ ଜାନୁଆରୀ 21 ମସିହାରେ ଆସିଥିଲା। ତ ପୁଣି ଆଜି ଆସିଛି ଜାନୁଆରୀ 22 ମସିହାରେ। ତ ଏମିତି ଆମ ଘରକୁ ମଟନ୍ ଆସେନି। ଯଦି ଆମେ ଏଠି ବାହାରେ ରହୁଛୁ ତ ବର୍ଷକୁ ଥରେ ଆଣୁଛୁ, ନହେଲେ ଆଣୁନା। ତ ଆମେ ଖାଉ, ସମସ୍ତେ ଖାଉ, କିନ୍ତୁ ଘରକୁ ଆସେନି। ତ ଯାହା ହଉ, ଆଜି ଫାଇନାଲି ମଟନ୍ ଆସିଛି। ଆଜି ସମସ୍ତେ ଖୁସି, ପିଲାମାନେ ଖୁସି, ମୁଁ ବି ଖୁସି। ଚାଲନ୍ତୁ, ଆଜି ମଟନ୍ ରେସିପି। ତ ମୁଁ କେବେ ରୋଷେଇ କରେନି, ସେଇ ବର୍ଷ ଥରେ ରୋଷେଇ କରେ, ନହେଲେ ନାହିଁ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ମଟନ୍ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। ତ ଦେଖନ୍ତୁ, 500 ଗ୍ରାମ ମଟନ୍ ଆସିଛି। 500 ଗ୍ରାମ ପାଇଁ ମୁଁ ଚାରିଟା ବଡ଼ ପିଆଜ ନେଇଛି ଆଉ ଛଅ ସାତଟା ଆଳୁ ନେଇଛି, କାହିଁକିନା ଆଳୁ ଝୋଳ ଟିକେ ମଟନରେ ଭଲ ଲାଗେ। ଆଉ ମଟନ୍ ପିସ୍ ଠାରୁ ଆଳୁ ଝୋଳଟା ମଟନର ଭଲ ଲାଗେ। ତ ସେଥିପାଇଁ ଆମର ଆଳୁ ପଡ଼ିଛି ବେଶିକା। ତ ଦେଖନ୍ତୁ, ତା ପାଇଁ ମୁଁ ଚାରିଟା ପିଆଜ ନେଇଗଲି। ତ ଏତିକି ମସଲା ରଖିଛି, ତା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଗରୁ। ତ ଏଇ ଆଉ ଏତିକି ଆଳୁ ରଖିଛି, ତାକୁ ମୁଁ ଟିକେ ତେଲରେ ଭାଜିଦେବି। ତ ଦେଖନ୍ତୁ, ତା ପାଇଁ ମୁଁ ପିଆଜଟା କାଟି ଦେଉଛି। ଦେଖନ୍ତୁ, ସକାଳେ ଏଇ କଡ଼େଇରେ ମୁଁ ଭଜା ଭାଜିଥିଲି, ତ ସେଇ କଡ଼େଇରେ ମୁଁ ତେଲ ନେଇଗଲି। ତ ଆଳୁ ଏଠି ମୁଁ ଦେଇଦେବି। ଆଳୁ ଭାଜୁଥିବା ଭିତରେ ମୁଁ ପିଆଜ ତକ କାଟିଦେବି। ଦେଖନ୍ତୁ, କଡ଼େଇ ଏଠି ଗରମ ହେଇଗଲା। ମୁଁ 50 ଭଳି ତେଲ ନେଇଯିବି। ଦେଖନ୍ତୁ, 50 ତେଲ ନେଇଗଲି। ପାଞ୍ଚ ତିନିଟା ତେଜପତ୍ର ପକେଇଦେଲି। ପିଆଜ ତକ ଦେଇଦେବି। ଗୋଟେ ଚାମଚ ଲୁଣ ଦେଇଦେଲି। ପିଆଜଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମର ପିଆଜ ଏଠି ହେଇଗଲା। ମୁଁ 2 ସ୍ପୁନ୍ ପକେଇଦେଲି କ'ଣ ଲଙ୍କାଗୁଣ୍ଡ, କାହିଁକିନା ମୁଁ ମଟନରେ ଲୁଣ ହଳଦୀ ଦେଇନାହିଁ, ଡାଇରେକ୍ଟ ପକେଇବି। ତ ଏଇଠି ସବୁ ଦେଇଦେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ ହେଇଗଲା ଭଲ। ତ ତେଲରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ନା କଲର୍ଟା ଟିକେ ଭଲ ଆସିବ। ତ ଦେଖନ୍ତୁ, ମସଲା ମୁଁ ଏଠି ରଖି ଦେଇଦେଲି, 4 ଚାମଚ ଭଳି ମସଲା ଦେଇଦେଲି। ତ ତାକୁ ଟିକେ ଏଠି ମିକ୍ସ କରିଦେବି। ଦେଖନ୍ତୁ, 2 ସ୍ପୁନ୍ ଲୁଣ ଦେଇଦେଲି। ତ ତାକୁ ଟିକେ ମିକ୍ସ କରିଦେବି। ଦେଖନ୍ତୁ, ଏଠି ଟିକେ ମଟନ୍ ମସଲା ଦେଇଦେଲି, 2 ଚାମଚ ଭଳି ଦେଇଦେଲି।
ମଟନଟାକୁ ଟିକେ ମିକ୍ସ କରିଦେଲି। ଆଉ ଶୁଖିଲା ଗୁଣ୍ଡ ଯେତେବେଳେ ପଡ଼ିଲା, ସେ ଟିକେ କଡ଼େଇରେ ଲାଗିଯିବ। ତ ମୁଁ ଏଠି ପାଣି ଦେଇଦେବି ମସଲାଟା ଭଲସେ ହେବା ପାଇଁ। ଏଠି ମୁଁ କଭର କରି ଢାଙ୍କିଦେବି। ହାଇ କରିଦେ, ହାଇ ହାଇ। ସାଙ୍ଗମାନେ ତନ୍ କରୁଛ? ଆଣ୍ଟି ଅଙ୍କଲ କ'ଣ କରୁଛନ୍ତି ପଚାରେ ଟିକେ କହ। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ଟିକେ, ଦେଖା ଦେ, ଦେଇଦେ ଟିକେ ଭଲସେ ଏମିତି କରି। ହଁ, ତୋ ନାଁ କ'ଣ? ତମ ନାଁ କ'ଣ କହିଦିଅ। ବଡ଼ ପାଟିରେ କହ। ହଁ, ଏଇ ଏଇଠି ଭିଡ଼ିଓ ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛି ଆମ ପଡ଼ିଶା ଘର ପୁଅ, ତା ଡାକ ନାଁ ହେଉଛି ଓମ୍। ଆଉ ସେ ମୋ ପାଖକୁ ଆସିଛି ଆଉ ଏଇଠି ଆପଣଙ୍କ ସହିତ ଟିକେ କଥା ହବ ସିଏ। କହିଦେଲୁ ଟିକେ, କହିଦେଲୁ। ତ କ'ଣ ଗୀତ ଶିଖିଛୁ କହିଦେଲୁ ଟିକେ। ମୋ ବଡ଼ ପୁଅ ନା ଅରମାନ। ସେ ଅରମାନ ଡାକିବନି, ଡାକୁଛି ହନୁମାନ। କହିବ ଏଇଟା ହନୁମାନ ମୋବାଇଲ, ହନୁମାନ ଭାଇର ମୋବାଇଲ। କ'ଣ, କାହା ମୋବାଇଲ କହୁନୁ? ହନୁମାନ ଭାଇର ମୋବାଇଲ। ତ ଦେଖନ୍ତୁ, ଏଇଠି ମସଲା ହେଇଗଲା। ତ ମୁଁ ମଟନ ସବୁ ପକେଇଦେବି। ଦେଖନ୍ତୁ, ଫ୍ରେଶ୍ ମଟନ। ତ ମୁଁ ଏଠି ମଟନ ସବୁ ଦେଇଦେବି।
ତ ଦେଖନ୍ତୁ, ମଟନଟାକୁ ମୁଁ ଏଠି ମସଲାର ଦେଇଦେଲି। ମସଲା 70% ହେଇଯାଇଥିଲା। ତ ମଟନଟାକୁ ଏଠି ମୁଁ ଯେଉଁ ଧୋଇକି ରଖିଥିଲି, ତାକୁ ଏଠି ମୁଁ ଦେଇଦେଲି। ଦେଇଦେଲା ପରେ ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ମୁଁ ଢାଙ୍କିଦେବି। ଢାଙ୍କିଦେଲା ପରେ ତା'ର ଯେତିକି ତେଲ, ମାନେ ସରି, ତାର ଯେତିକି ପାଣି ରିଲିଜ୍ ହେବା କଥା ସେ ହେଇଯିବ। ତ ଦେଖନ୍ତୁ, ଏପଟେ ମୁଁ ତାଟିଆରେ ଚର୍ବି କାଢ଼ିକି ରଖିଦେଇଥିଲି। ତ ସେ ଚର୍ବିକି ମୁଁ ଯେତିକି ପାଣି ଦେବି, ପ୍ରେସର୍ କୁକର୍ରେ ସିଟି ମାରିବି ଯେତେବେଳେ, ଯେତିକି ପାଣି ଦେବି ସେତିକି ପାଣି ଆଉ ଇଏ ଚର୍ବିକୁ ମୁଁ କ'ଣ କଲି ନା ଗୋଟେ କଡ଼େଇରେ ତାକୁ ସିଝେଇ ଦେଉଛି। ତ ସେତିକି ପାଣି ଦେଇକି ମୁଁ ଚର୍ବିକୁ ସବୁ ସିଝେଇ ଦେଉଛି, ଜଷ୍ଟ ଟିକେ ହାଲକା ଲୁଣ ଦେଇକି। ତ ଦେଖନ୍ତୁ, ଏପଟରେ ମୋର ମଟନଟା ଟିକେ କଷି ହେଇ ଆସିଲାଣି, ତଥାପି ଆହୁରି ଟିକେ ଟିକେ ପାଣି ଅଛି। ତ ତାକୁ ଆଉ ଥରେ ମୁଁ ଢାଙ୍କି ଦେଉଛି ଭଲ ଭାବରେ। ତ ଟିକେ ଟିକେ ସିଝିଯିବ, ତା ମଧ୍ୟରେ ବି କଷି ହେଇଯିବ। ତ ସେପଟେ ମୋ ଚର୍ବି ଯେତିକି ମୁଁ ବସେଇଥିଲି ସିଝି ଯାଇଥିଲା, ଚର୍ବି ପାଣିଟା କାଢ଼ି ଦେଇଥିଲି। ତ ଦେଖନ୍ତୁ, ମଟନଟା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ତାକୁ ବର୍ତ୍ତମାନ ପ୍ରେସର୍ କୁକର୍କୁ କାଢ଼ିଦେବି ସବୁ। କାଢ଼ିଦେଲା ପରେ ତାର ଦେହରେ ଏଇ କଡ଼େଇରେ ଯେତିକି ମସଲା ଲାଗିଥିବ, ତ ସେଇତାର ଯେଉଁ ଚର୍ବି ଆଉ ଯେତିକି ପାଣି ମୁଁ ଦେବି ସେତିକି ମୁଁ ଏଠି ତାକୁ ଭଲସେ ମିକ୍ସ କରିଦେଲି। ଯେତିକି ମସଲା ଲାଗିଛି ସେ ବି ଟିକେ ଧୋଇ ହେଇଯିବ। ଭଲ ଭାବରେ ତାକୁ ମୁଁ ମସଲା ସହିତ ଗୋଳେଇ ଦେଇକି ମୁଁ ସେ ପାଣିକି ପ୍ରେସର୍ କୁକର୍ରେ ଦେଇଦେବି। ତ ଆଗରୁ ମୁଁ ଭାଜିକି ରଖିଥିଲି ଆଳୁ, ସେ ଆଳୁ ତକ ବି ଏଠି ମୁଁ ଦେଇଦେବି। ତ ଦେଖନ୍ତୁ, ମୁଁ କେବେ ମଟନ୍ ରେସିପି ସେୟାର କରିନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମଟନ୍ର ରେସିପି ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ ମୋ ମଟନ୍ କେମିତି ମୁଁ କରୁଛି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିଦେଇକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ରେ ମୋ ଭିଡ଼ିଓଟି ପହଞ୍ଚିପାରିବ। ତ ଦେଖନ୍ତୁ, ଆଳୁ ତକ ଯେତିକି ମୁଁ ଭାଜିକି ରଖିଥିଲି, ମୁଁ ତାକୁ ନ କଷିକି ଏଠି ପ୍ରେସର୍ କୁକର୍ରେ ଦେଇଦେଲି। ତ ଯେତିକି ମୋର ଝୋଳ ଦରକାର, ମୁଁ ସେତିକି ଅନୁସାରେ ପାଣି ଦେଇଦେଲି। ଦେଇଦେଇକି ବର୍ତ୍ତମାନ ତାକୁ ମୁଁ ସିଟି ମାରିଦେବି। ତ ଦେଖନ୍ତୁ, ମୁଁ ତା ପାଇଁ ଶୁଖିଲା ମସଲା ସବୁ ରଖିଥିଲି, ଡାଲଚିନି, ଗୁଜୁରାତି, ସେଇଟା ମୁଁ ଆଞ୍ଚ କତିରେ ରଖିଦେଇଥିଲି, ସେ ଟିକେ ଗରମ ହେଇଯାଇଛି। ଗୁଣ୍ଡ ତକ କରିକି ମୁଁ ଡବାରେ ରଖିଥିଲି। ତ ଦେଖନ୍ତୁ, ପ୍ରେସର୍ କୁକର୍ରେ ଲିଡ଼୍ ଦେଇଦେଲି। ଲିଡ଼୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି 6ଟା ସିଟି ମାରିଲା ପର୍ଯ୍ୟନ୍ତ। ତ ମୁଁ ସେ ଯେଉଁ ଗୁଣ୍ଡ କରିକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଲି। ଦେଖନ୍ତୁ, ମୋ ମଟନ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ତ ଭିଡ଼ିଓଟି ଏଇଠି ଏଣ୍ଡ କଲି, ରହିଲି, ବାଏ ବାଏ।